ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ବିଚରା ଝିଅଟି ପେଟ ପାଇଁ ଏଠି କେତେ ଛୋଟ ଡ୍ରେସ୍ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପେଣ୍ଡାଲ ଉପରେ ନଙ୍ଗଳା ହେଇକି ନାଚୁଛି। ଆଉ ଏ ନିର୍ଲଜ ମିଡ଼ିଆ କ୍ୟାମେରାଟେ ଧରି ତାଙ୍କୁ ଭାଇରାଲ କରୁଛି। ଦରକାର ନାହିଁ ସୁଭାଷ ବେହେରା ଦଇତାରି ଟିକି କାହ୍ନା, ଦରକାର ନାହିଁ ସୁଭାଷ ବେହେରା ଦଇତାରି ଟିକି କାହ୍ନା। ଯାତ୍ରା ବର୍ତ୍ତମାନ ଦୁଇଟା ନାଁରେ ଚାଲିଛି, ସାହୁ ଭାଉଜ ଆଉ ନିଶା ମହାରଣା। ରାଗିବନି ଦିଦି। ମୋ ସ୍ତ୍ରୀ, ମୋ ସ୍ତ୍ରୀ ତ ସ୍ତ୍ରୀ ନୁହଁ, ଗୋଟେ ଛୋଟିଆ ମାଇ ମଇଁଷିଟିଏ। ହଁ, ସେ ଚାଲେନି, ଯୁଆଡ଼େ ଯିବ ଧସେଇକି ପଶିଯିବ। ଶଳା ମୋ ସାଙ୍ଗରେ କଥାବାର୍ତ୍ତା କରିବ ଯେମିତି 8 10ଟା ମେଣ୍ଢା ନଢ଼ା ନଢ଼ି ହେଉଛନ୍ତି। ସେ ଖଟ ଉପରେ ସେ ଘୁଗୁଡ଼ି ମାରିବ ଯେମିତି ଖୋଲା ପଡ଼ିଆରେ ଷଣ୍ଢ ବୋବାଳି ଛାଡ଼ୁଛି। ନା, ଆହୁରି ବହୁତ ବନ୍ୟପ୍ରାଣୀ ତା ଭିତରେ ଅଛନ୍ତି। ବେଶୀ କ'ଣ କହିବି ଲୋ ରୁବି। ମୁଁ ପାତିଆ ପୁଅ ଟୁଲୁ, ଯାତ୍ରା ସ୍ୱର୍ଣ୍ଣମହଲ ହାସ୍ୟ ଅଭିନେତା। ବହୁତ ଖୁସି ଲାଗୁଛି ମୋତେ, ଏତେ ଖୁସି ଲାଗୁଛି ଯେହେତୁ ଖଣ୍ଡଗିରି ପେଣ୍ଡାଲକୁ ଆସିଛି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ମାନେ ବହୁତ ଏକ୍ସାଇଟେଡ଼ ହେଇକି ଆସିଥିଲି। କାଲି ବି ପରଫର୍ମାନ୍ସ ହେଲା, ବହୁତ ଭଲ ବି ହେଇଛି ଆଉ ବହୁତ ଭଲ ପାଇବା ମିଳିଛି। ଏମିତି ଠାକୁରଙ୍କୁ ଡାକୁଛି ଯେଉଁ 6 ଦିନ ଏମିତି ଭଲ ପାଇବା ବହୁତ ମିଳୁ। ଏପଟେ ଗୁଲ ଗଇ ଗୁଲଶନ ଗଇ ଗଇ ଉଠୁକି ଲାଲି, गुल गई गुलशन गई गई उठोगी लाली, अब तो पीछा छोड़ दे जालिम वो हो गई बच्चे वाली। ଆସିଲେଣି 2007 ମସିହାରୁ ଆସିଲେଣି। ମୁଁ ଯେତେବେଳେ ଫାଷ୍ଟ ଆସିଲି ତ୍ରିନାଥ ପାର୍ଟି, ସେତେବେଳେ ଫୁଲ ତୋଳା ଥାଏ, ଠାକୁରଙ୍କ ପୂଜା ଥାଏ, ଆଉ ଟିଫିନ୍ ଆଣିକି ଖାଇବାକୁ ଦିଅନ୍ତି। ବାସୁ ମହାନ୍ତି ଥିଲେ, ଲତା ମଣ୍ଡଳ ଥିଲେ, ସେତେବେଳେ ଆମେ ଆସିଥିଲୁ। ଆଉ ସେତେବେଳେ ଚିରା କାଗଜ ବୋଲି ଗୋଟେ ତ୍ରିନାଥର ନାଟକ ଥିଲା, ଅଢ଼େଇ ଅକ୍ଷର ପ୍ରେମ, ଗୋଟେ ଗୋଟେ ସିନ୍ କରୁଥିଲି ଆଉ ଖାଇବା ବଡ଼ମାନଙ୍କ ସେବା କରୁଥିଲି ଥିଲି। ସେତେବେଳେ ବହୁତ କଷ୍ଟ ତ କରିଛି, କିନ୍ତୁ ସେ କଷ୍ଟ ଆଉ ମନେ ନାହିଁ। ଆଉ ଷ୍ଟ୍ରଗଲ୍, ଆଉ ଏଇଠି ମେନ୍ ହେଲା କୋଅପରେଟ୍। କୋଅପରେଟ୍ ବହୁତ ମିଳିଲା ସ୍ୱର୍ଣ୍ଣମହଲରେ। ସ୍ୱର୍ଣ୍ଣମହଲ ମାଲିକ କ୍ଷୀରୋଦ କୁମାର ସ୍ୱାଇଁ ବହୁତ ମାନେ ଭଗବାନ ସଦୃଶ ଲୋକ। ତାପରକୁ ଆମର ଯିଏ ଅଛନ୍ତି ନାଟ୍ୟ ପରିଚାଳକ ସୁଭାଷ ବେହେରା, ସେ ବହୁତ ମିସିଂ ବହୁତ କୋଅପରେଟ୍, ସେ ବି ବହୁତ କୋଅପରେଟ୍ କରନ୍ତି। ଏମିତି ତ ନୂଆ କଳାକାରଙ୍କୁ ଚାନ୍ସ ଦେବାଟା ବହୁତ କମ୍, ଯେହେତୁ ମୋତେ ଦେଇଛନ୍ତି। ମୁଁ ମୋର ଯେତିକି ଦିନର ସେବା ବଳରେ ମୁଁ ଶିଖିଛି, ମୁଁ କିଛି ମାନେ କିଛି ଇଏ କରିନି, ଯାହା ସେବା ବଳରେ ମୋ ଦେହରେ ଯାହା ଥିଲା, ଠାକୁରଙ୍କ ଦେହରୁ ମୋ ଟ୍ୟାଲେଣ୍ଟଟାକୁ ବାହାର କରିଛନ୍ତି ବିଷ୍ଣୁ ଆମର ମାଲିକ, ସେତିକି ଦୟା କରିଛନ୍ତି। ବାପା ମାଆଙ୍କ ନାଁ ରଖିବାକୁ ବହୁତ ଇଚ୍ଛା, ଯେତିକି ଠାକୁରଙ୍କ ଦୟାରୁ ସେ ଜାଗାରେ ତ ପହଞ୍ଚି ପାରିବ କି ନାହିଁ ସେଇଟା ତ ପରର କଥା। ଯଦି ପହଞ୍ଚିଲି ହୁଏତ ବାପା ମାଆଙ୍କ ଖୁସି ଟିକେ ଦେଇପାରେ, ମୋ ଗାଁରେ ମୋ ନାଁ ରହିପାରେ, ଗାଁ ମାଟିର ନାଁ ରହିପାରେ।
ଥିବ ସେଇଭଳିଆ କିଛି।
ହଁ, ଅଛି ସେମିତି ହେଲେ ମୋତେ ମାନେ ଟିକେ ପାର୍ଟନର୍ ଦରକାର ହେବ। କ'ଣ ନା ମଦୁଆ ସିନ୍ଟା ଅଛି ମୋର, ସେଥିରେ ପାର୍ଟନର୍ ନହେଲେ ହେବନି, କାହିଁକିନା ଯେହେତୁ ଏକୁଟିଆ ଡାଇଲଗ୍ ସେ ନୁହଁ। ତାର ବାକି ରହିଲା ଏଇ ଯେଉଁ ଆମର ଏଇ ସ୍ୱାମୀ ପାଇଁ ପଛେ ନରକକୁ ଯିବିର ଗୋଟେ ଡାଇଲଗ୍ ଅଛି, ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ବିଚରା ଝିଅଟି ପେଟ ପାଇଁ ଏଠି କେତେ ଛୋଟ ଡ୍ରେସ୍ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପେଣ୍ଡାଲ ଉପରେ ନଙ୍ଗଳା ହେଇକି ନାଚୁଛି। ଆଉ ଏ ନିର୍ଲଜ ମିଡ଼ିଆ କ୍ୟାମେରାଟେ ଧରି ତାଙ୍କୁ ଭାଇରାଲ କରୁଛି। ଦରକାର ନାହିଁ ସୁଭାଷ ବେହେରା ଦଇତାରି ଟିକି କାହ୍ନା, ଦରକାର ନାହିଁ ସୁଭାଷ ବେହେରା ଦଇତାରି ଟିକି କାହ୍ନା। ଯାତ୍ରା ବର୍ତ୍ତମାନ ଦୁଇଟା ନାଁରେ ଚାଲିଛି, ସାହୁ ଭାଉଜ ଆଉ ନିଶା ମହାରଣା। ରାଗିବନି ଦିଦି। ନାଇଁ, ଯାତ୍ରା ଜଗତରେ ନାହିଁ, ଯାତ୍ରାରେ ଅଶ୍ଳୀଳ ନାହିଁ କହିଲେ ମୋତେ କାନ୍ଦ ମାଡ଼ିବ ଜୋରେ, କାହିଁକିନା ଯାତ୍ରା ଆମ ମୋ ଭାତ ହାଣ୍ଡି କହିବାକୁ ଗଲେ ଚଳେ।
ହେଲା।
ମୁଁ ଛୁଆଟି ବେଳୁ ଏଇଆକୁ ନେଇକି ମୁଁ ସବୁ କରିଛି, ମୋ ପରିବାର ପୋଷଣ କରୁଛି ସବୁ। ଯାତ୍ରା ଅଶ୍ଳୀଳତା ନାହିଁ, ଅଶ୍ଳୀଳତା ପୁରେଇଛନ୍ତି ଏଇ ବେପାର ପାଇଁ ପୁରେଇଛନ୍ତି। ଯେଉଁଠି ବେପାର ନ ହେଉଛି କମିଟି ଲୋକ ଡାକୁଛନ୍ତି। ମାଲିକମାନଙ୍କ ଥ୍ରୁରୁ ଏମିତି ଭୁଲ ହେଉଥିବ ବୋଲି ମୋର ତ କାହିଁ ବିଶ୍ୱାସ ହେଉନି। ଯେତେ ବି ହେଉଥିବ ଠିକ୍ ନୁହେଁ, କିନ୍ତୁ ଆମ ପାଟିରେ ସେମିତି କେବେ ହେଇନି। ଆମ ପାଟିରେ ଚଢ଼ିବେନି, ଆମ ପାଟିରେ ଚଢ଼ିବେନି। ଆମ ପାଟିରେ ଚଢ଼ିଲେ ଭୁଲ ହେବ। ସିଏ ଆସନ୍ତିନି ଆମ ଏଠିକି। ଅଲଗା ପାର୍ଟି ଯେଉଁ ଚଢ଼ୁଛନ୍ତି ଯାତ୍ରାରେ, କିନ୍ତୁ ଅଶ୍ଳୀଳତା ନାହିଁ, ଯାତ୍ରାରେ ଅଶ୍ଳୀଳତା ନାହିଁ। ଅଶ୍ଳୀଳ କରୁଛନ୍ତି ସେମାନେ, ନଙ୍ଗଳା ମୁଙ୍ଗଳା ହେଇ ନାଚୁଛନ୍ତି, ଆଉ କ'ଣ କରିବେ? ମା ଭଉଣୀ ସମସ୍ତେ ବସି ଦେଖୁଛନ୍ତି। ତାରୁ ଦର୍ଶକ ବି, ଦର୍ଶକଙ୍କ ରୁଚି ବି ବଦଳିଗଲାଣି। ସେଇ ଦର୍ଶକ ଯଦି ବର୍ତ୍ତମାନ ଯେଉଁ ୟୁଟ୍ୟୁବରେ ଆପଣ କମେଡ଼ି ଦେଖନ୍ତୁ, ଯେଉଁ ଭାଷାରେ କମେଡ଼ି କରୁଛନ୍ତି ସେଇଟା ମାନେ କେହି ଦେଖିବେନି। କିନ୍ତୁ ଯାତ୍ରାରେ ଯଦି ଆମେ 19 20, ମୁଁ ତ ସେମିତି କିଛି ନାହିଁ କି କେଉଁଠି ୱାର୍ଡ଼ ଯଦି ଟିକେ ସ୍ଲିପ୍ ହେଉଛି, ଯାତ୍ରା ଅଶ୍ଳୀଳ ହେଉଛି, ସେ କମେଡ଼ି ବନ୍ଦ କର। କିନ୍ତୁ ଭାଷା ଶୁଣିକି କମେଡ଼ି ଦେଖୁଛନ୍ତି, ନଙ୍ଗଳା ନାଚ ଦେଖୁଛନ୍ତି। ଦର୍ଶକ ରୁଚି ବଦଳିଲେ ହୁଏତ କଳା ଜଗତ ଆଉ ଟିକେ ଉପରକୁ ଯାଆନ୍ତା।